ଆଜି ଅପରାହ୍ନ 3 ଘଟିକା ସମୟରେ ମା ମଙ୍ଗଳା ନାମକ ଏକ ପ୍ରାଇଭେଟ୍ ବୋଟ୍ରେ ଗୁପ୍ତିରୁ ପର୍ଯ୍ୟଟକମାନେ ଭିତରକନିକା ଅଭୟାରଣ୍ୟରେ ପରିଭ୍ରମଣ କରି ପିକନିକ୍ ସାରି ଫେରୁଥିବା ବେଳେ ଯାନ୍ତ୍ରିକ ତ୍ରୁଟି ଯୋଗୁଁ ପାଟଶାଳା ନଦୀର ଗଧରା ପାଳ ନିକଟରେ ଅଟକି ରହିଥିଲା। ଉକ୍ତ ବୋଟ୍କୁ ଅନ୍ୟ ଏକ ପ୍ରାଇଭେଟ୍ ବୋଟ୍ ମା ଗୁପ୍ତଚଣ୍ଡୀ ଟାଣି ନେଇ ଆସୁଥିବା ସମୟରେ ଉଭୟ ବୋଟ୍ ଯାନ୍ତ୍ରିକ ତ୍ରୁଟି ଯୋଗୁଁ ଅଟକି ରହିଥିଲା ମଝି ନଦୀରେ। ତେବେ ଦୁଇଟି ବୋଟ୍ ମଝି ନଦୀରେ ଅଟକିବାରୁ ପର୍ଯ୍ୟଟକଙ୍କ ଛାତିରେ ଛନକା ପଶିଥିଲା। ରାଜନଗର ବନ ବିଭାଗର ଡିଏଫ୍ଓ ସୁଦର୍ଶନ ଗୋପୀନାଥ ଯାଦବଙ୍କ ନିର୍ଦ୍ଦେଶକ୍ରମେ ଗୁପ୍ତି ସେକ୍ସନ ଫରେଷ୍ଟର ବିଭୂତି ଭୂଷଣ ତରାଇଙ୍କ ନେତୃତ୍ୱରେ ଦୁଇ ଗୋଟି ବନ ବିଭାଗର ବୋଟ୍ ପିବି ଆଶିଷ ଓ କନ୍ୟାକୁମାରୀ ନାମକ ବୋଟ୍ ଓ ଷ୍ଟାଫ୍ ପହଞ୍ଚି ଉକ୍ତ ପ୍ରାଇଭେଟ୍ ଦୁଇଟି ବୋଟ୍ ଓ 28 ଜଣ ଯାତ୍ରୀଙ୍କୁ ଗୁପ୍ତି ନିରାପଦ ସ୍ଥାନକୁ ପାଖାପାଖି 5 ଘଟିକା ସମୟରେ ଆଣି ସୁରକ୍ଷିତ ଭାବେ ଯାତ୍ରୀମାନଙ୍କୁ ଛାଡ଼ିଥିବାର ବନ ବିଭାଗ ତରଫରୁ ସୂଚନା ମିଳିଛି।
କେନ୍ଦ୍ରାପଡ଼ା ଜିଲ୍ଲା ବହୁ ଚର୍ଚ୍ଚିତ ଭିତରକନିକା, ସେଠି କେଉଁଭଳି ଭାବେ ବୋଟ୍ ଦୁଇ ଦୁଇଟି ବୋଟ୍ ଫସିକି ଯେଉଁ ଦୀର୍ଘ ସମୟ ରହିବା ପରେ ଯିଏ ଅଛନ୍ତି ବନ ଅଧିକାରୀ କେଉଁଭଳିଆ ସୁରକ୍ଷା ବଳରେ ତାକୁ ଯେତେବେଳେ କୂଳକୁ ଆଣିଛନ୍ତି, କିନ୍ତୁ ନିଶ୍ଚିନ୍ତ ଭାବେ ଏଠି ପ୍ରଶ୍ନବାଚୀ ସୃଷ୍ଟି କରୁଛି। କାହିଁକିନା ଯେଉଁ ପ୍ରାଇଭେଟ୍ ବୋଟ୍ ମାନେ ଏଠି ଯାତାୟାତ କରୁଛନ୍ତି ପର୍ଯ୍ୟଟନକୁ ନେଇ, ଯେତେବେଳେ ମାନେ କୁମ୍ଭୀରର ଉପଦ୍ରବ ଦେଖିବାକୁ ମିଳିଛି ଭିତରକନିକା, କହିବାକୁ ଗଲେ କୁମ୍ଭୀରର ଚାଷ ବା କୁମ୍ଭୀର ଅଣ୍ଡା ଦେବାର ସମୟ ହେଉ କି କୁମ୍ଭୀର ଛୁଆଙ୍କର ଉପଦ୍ରବର ସମୟ ହେଉ, କିନ୍ତୁ ସେଠି ଯେତେବେଳେ ଫସିଯାଉଛି, ଦୁଇ ଦୁଇଟି ବୋଟ୍ ଫସୁଛି, କିନ୍ତୁ ସେଠି ନା କେବେ ବୋଟ୍ର ଚେକିଂ କରାଯାଉଛି, ଯେଉଁ ପ୍ରାଇଭେଟ୍ ବୋଟ୍ ମାନେ ଯାଉଛନ୍ତି ତାଙ୍କର ଲାଇସେନ୍ସ ଠିକ୍ ଅଛି କି ନାହିଁ, ସେ ବୋଟ୍ର ଇଞ୍ଜିନ୍ର ଇଏ ହେଉ, ବୋଟ୍ର କାପାସିଟି ହେଉ, ସେଟା କେବେ ଆମେ ତାର ଦୃଶ୍ୟ ଚେକିଂର ଦୃଶ୍ୟ ଦେଖିବାକୁ ମିଳୁନି। ଯାହା ହଉ ଅଳ୍ପକେ କେଉଁ ଭଳିଆ ବର୍ତ୍ତିଛନ୍ତି ଯେ ଯାଇଥିଲେ ଭିତରକୁ ପର୍ଯ୍ୟଟନ ମାନେ, ତାହା ନିଶ୍ଚିନ୍ତ ମାନେ ଅତି କେନ୍ଦ୍ରାପଡ଼ା ଜିଲ୍ଲା ପାଇଁ ଦୁର୍ଭାଗ୍ୟର ବିଷୟ। ଏଠି ଆ ପ୍ରତି ନିଶ୍ଚିତ ବନ ଅଧିକାରୀ କ'ଣ ଆ ପରେ ନେଉଛନ୍ତି ନଜର, ଆମ କେନ୍ଦ୍ରାପଡ଼ା ଜିଲ୍ଲା ପ୍ରଶାସନ କ'ଣ ଦେଉଛନ୍ତି ନଜର, ଦେଖିବାର ବାକି। କେନ୍ଦ୍ରାପଡ଼ାରୁ ସଞ୍ଜୟ ବାରିକ ରିପୋର୍ଟ, ଫୋକସ୍ ପ୍ଲସ୍।